ହ୍ୟାଲୋ ଗାଇଜ୍, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି କ'ଣ ପଢ଼ିବା? ଅଲ୍ ୟୁଜେସ୍ ଅଫ୍ ମେକ୍। ମେକ୍ର ସବୁ ୟୁଜେସ୍କୁ କଭର୍ କରିବା ଆଜିର ଭିଡ଼ିଓରେ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ଆପଣଙ୍କୁ ଇଂଲିଶ ବୁଝିବା, କହିବା, ଲେଖିବାରେ ହେଲ୍ପ କରିବ। ମେକ୍, MAKE, ମେକ୍ର ଓଡ଼ିଆ ଅର୍ଥ ଆମେ ସମସ୍ତେ ଜାଣିଛୁ, ତିଆରି କରିବା। ଆଉ କେଉଁ ଅର୍ଥରେ ବ୍ୟବହାର କରନ୍ତି ଦେଖନ୍ତୁ। ମେକ୍ର ଅର୍ଥ କରିବା ଏବଂ ଆମେ ଡୁର ଅର୍ଥ ମଧ୍ୟ କରିବା ଜାଣିଛୁ। ମେକ୍କୁ କରିବା ଅର୍ଥରେ ବ୍ୟବହାର କରିପାରିବେ, ଡୁକୁ ମଧ୍ୟ କରିବା ଅର୍ଥରେ ବ୍ୟବହାର କରିପାରିବେ। ତ ଆପଣ ଯଦି ଏଇ ଜିନିଷଟାକୁ ଜାଣିନଥିବେ, ତେବେ ଆପଣଙ୍କ ସାମ୍ନାରେ ମେକ୍ର ଯେକୌଣସି ବି ସେଣ୍ଟେନ୍ସ ଆସିବ ତ ଆପଣ ବୁଝିପାରିବେନି। ସିଚୁଏସନ୍କୁ ବୁଝିବା ଦରକାର। ଦେନ୍ ତାପରେ ମେକ୍ର ଅର୍ଥ କରାଇବା, କାହାକୁ କୌଣସି କାମ କରାଇବା ସେନ୍ସରେ ୟୁଜ୍। ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିପାରିବେ। ତାପରେ ବଦଳେଇବା। ସେମିତି ବଦଳାଇବାର ଅର୍ଥ ମଧ୍ୟ ଚେଞ୍ଜ। ତେବେ ଆମେ ବଦଳାଇବା ସେନ୍ସରେ ମେକ୍ କାହିଁକି ୟୁଜ୍ କରୁଛୁ, ଏକ୍ଜାମ୍ପଲ୍ରେ ଗୋଟି ଗୋଟି କରି ବୁଝିବା। ଭିଡ଼ିଓର ଏଣ୍ଡ ଯାଏ ରୁହନ୍ତୁ, ଆଉ କୌଣସି ବି କନଫ୍ୟୁଜନ୍ ରହିବନି। ଫାଷ୍ଟ ୟୁଜ୍ କରିବା ସେନ୍ସରେ। କରିବା, ମୁଁ ଆଜି ଗୋଟେ ଭୁଲ କରିଦେଲି। କୌଣସି ବି କାମ କରିବା, ଭୁଲ କରିଦେଲି, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ତ ମେକ୍ର second form made, third form ମଧ୍ୟ ମେଡ୍। ତ ଏଠି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ମାନେ ଆମେ ସେକେଣ୍ଡ ଫର୍ମ ବସେଇବା। I made, subject I, ତାପରେ made. I made a mistake today. ମୁଁ ଆଜି ଗୋଟେ ଭୁଲ କରିଦେଲି। I made a mistake today. Today ଆଗକୁ ଆଣି କହିପାରିବେ, "Today I made a mistake." ବକବାସ କରନି। ଏଠି କ'ଣ ନ କରିବା କଥା କୁହାଯାଉଛି? ବକବାସ କରିବା ସେନ୍ସ ଆସୁଛି ନା ନାହିଁ? Don't make nonsense. Don't make nonsense. ହାଲ୍ଲା କରନି। Don't make noise. Don't make noise. ମେକ୍ର ଅର୍ଥ ମଧ୍ୟ ରୋଜଗାର କରିବା। ଅର୍ନକୁ ଆମେ କ'ଣ, ଅର୍ନର ଅର୍ଥ ଜାଣିଛୁ, ରୋଜଗାର କରିବା। କିନ୍ତୁ ମେକ୍କୁ ଆପଣ ମଧ୍ୟ ରୋଜଗାର କରିବା ଅର୍ଥରେ ବ୍ୟବହାର କରିପାରିବେ। ଆପଣ କେତେ ଟଙ୍କା ରୋଜଗାର କରନ୍ତି? ତୁମେ କେତେ ଟଙ୍କା ରୋଜଗାର କର? How much money do you make? Make ବଦଳରେ ଅର୍ନ ଆମେ କହିଥାଉ। ଏଠି ଆପଣ ମେକ୍ କେଉଁ ସେନ୍ସରେ ବ୍ୟବହାର କରେ? ରୋଜଗାର କରିବା ଅର୍ଥରେ। How much money do you make? ମୋତେ କିଛି ଟଙ୍କା ରୋଜଗାର କରିବା ଆବଶ୍ୟକ। ମୋତେ କିଛି ଟଙ୍କା ରୋଜଗାର କରିବା ଦରକାର। I need, ମୋର ଦରକାର, ମୋତେ ଦରକାର କ'ଣ? ଟଙ୍କା ରୋଜଗାର କରିବା, କିଛି ଟଙ୍କା। ଟୁ ମେକ୍ ସମ୍ ମନି, ଟଙ୍କା ରୋଜଗାର କରିବା। To make some money. I need to make some money. ତୁମେ କାର୍ କିଣିବା ପାଇଁ ଟଙ୍କା ରୋଜଗାର କର। You make money to buy a car. ଏଠି ଆମର ସେଣ୍ଟେନ୍ସ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତୁମେ କାର୍ କିଣିବା ପାଇଁ ଟଙ୍କା ରୋଜଗାର କରୁଛ। ଆମେ କ'ଣ କହିବା? You are making money to buy a car. You are making money to buy a car. ଆପଣ ସେନ୍ସ ବୁଝିବେ, ଆପଣ କେଉଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ କହୁଛନ୍ତି ନା କଣ୍ଟିନ୍ୟୁଅସ୍ ଫର୍ମରେ କହୁଛନ୍ତି। ଏବେ ନେକ୍ସଟ ଯିବା ତିଆରି କରିବା। ମେକ୍ର ଓଡ଼ିଆ ଅର୍ଥ ତିଆରି କରିବା। ତିଆରି କରିବା ଅର୍ଥରେ କେମିତି ବ୍ୟବହାର କରିବା? ମୁଁ କଫି ତିଆରି କରୁଛି। କରୁଛି, କଣ୍ଟିନ୍ୟୁଅସ୍ ଟେନ୍ସ। ମୁଁ ତିଆରି କରୁଛି। I am making କ'ଣ? Coffee. I am making coffee. Mummy ଖାଇବା ତିଆରି କରୁଛି। Mother is making food. Mummy ଖାଇବା ତିଆରି କରୁଛି। Mother is making food. ସେ ଗୋଟେ ଆଜି ନୂଆ ସାଙ୍ଗ କଲା। ଆପଣ କହିବେ, ଏଠି ତ କିଛି ତିଆରି କଲା ନାହିଁ, ଆପଣ କଲାରେ କ'ଣ ଆମେ ମେକ୍ ୟୁଜ୍ କରିବା? ଦେଖନ୍ତୁ, ଆମେ କଲା କହୁଛୁ ସତ, କିନ୍ତୁ ବନ୍ଧୁତ୍ୱଟା କ'ଣ, ସମ୍ପର୍କଟା କ'ଣ ଗଢ଼ାଯାଏ, ତିଆରି କରାଯାଏ। ତ ଏଇ ସେନ୍ସରେ ଆମେ ମେକ୍ର ୟୁଜ୍ କରିବା। ସେ ଗୋଟେ ଆଜି ନୂଆ ସାଙ୍ଗ କଲା। ସେ ଆଜି ଗୋଟେ ନୂଆ ସାଙ୍ଗ କଲା ମାନେ କ'ଣ? ପାଷ୍ଟ ଟେନ୍ସ ସେଟା, କଲା। Today he made a new friend. Today he, make ବଦଳରେ ଆମେ କ'ଣ ମେଡ୍ ୟୁଜ୍ କଲେ, କାହିଁକି ନା କଲା ସେନ୍ସ ଆସୁଛି, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ଆମେ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ। ମେକ୍ ଭର୍ବ ଆମର ମେଡ୍ ୟୁଜ୍ କଲେ। Today he made a new friend. Sentence ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଇଂଲିଶ ଦେଖିବେ, ଆପଣଙ୍କୁ ଧୀରେ ଧୀରେ ବହୁତ ଇଜି ଲାଗିବ ଆଉ ଆପଣଙ୍କୁ ଚୁଟକିରେ ଇଂଲିଶ କହିବେ। ନେକ୍ସଟ ଯିବା କରାଇବା। ମେକ୍ର ଅର୍ଥ ଏଠି କରାଇବା ବାହାରିବ। ଯେତେବେଳେ ଆମେ କାହାକୁ କାମ କରାଇବା, ନିଜେ କରିବାନି, କରାଇବା, କେଉଁ କାମଟି କରାଇବା। ଯେମିତିକି ମୁଁ ତାକୁ କନ୍ଦାଇଲି। ତ ଏଠି କନ୍ଦାଇବା ଆମର ଭର୍ବ ଆକ୍ସନ୍। ତ ତାକୁ ଆପଣ କ'ଣ କନ୍ଦାଇଲେ, ସେ ନିଜେ କାନ୍ଦୁନି, ମୁଁ ତାକୁ କନ୍ଦାଇଲି, କରାଇବା ସେନ୍ସ ଆସିଲା। I made her cry. ସେଣ୍ଟେନ୍ସକୁ ବୁଝନ୍ତୁ। I made her cry. ମୁଁ ତାକୁ କନ୍ଦାଇଲି। ସେ ମୋତେ, ହଁ, ଆଉ ଆପଣ କୁହନ୍ତୁ, ମୁଁ ତାକୁ ହସାଇଲି। କୁହନ୍ତୁ, କୁହନ୍ତୁ, I made her, ହସାଇବା ଇଂଲିଶ କ'ଣ? ବୁଝି ହେଉଛି? କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ସେ ମୋତେ ସବୁଦିନ ହସାଏ।
ସେ ମୋତେ ସବୁଦିନ ହସାଏ। ଏଠି କ'ଣ କରାଇବା କାମ ହେଲା? ହସାଏ, ସବୁଦିନ ହସାଇବା କାମ ହେଲା। ସବୁଦିନ, ଡେଲି। ସେ ମୋତେ ହସାଏ। He makes me laugh. ସବୁଦିନ, ଡେଲି। ବୁଝି ହେଉଛି? ସେଣ୍ଟେନ୍ସକୁ ବୁଝିପାରୁଛନ୍ତି? ମେକ୍ କ'ଣ ପାଇଁ ବସିଲା? ମେକ୍ସ କ'ଣ ପାଇଁ ବସିଲା? ଏଠି କୌଣସି କାମ କରାଇବା ସେନ୍ସରେ। He makes me laugh daily. ମୁଁ ତୁମକୁ ମାଡ଼ ଖୁଆଇବି। ମୁଁ ତୁମକୁ ମାଡ଼ ଖୁଆଇବି। I will make you beat. Will ବସିଲା କାହିଁକି ନା ଆମର ଏଇଟା future sentence. I will make you beat. ମୁଁ ତୁମକୁ ମାଡ଼ ଖୁଆଇବି। I will make you beat. Next use made, MADE, made. କୌଣସି ଜିନିଷର ତିଆରି ଅର୍ଥରେ ମେଡ଼୍ର ବ୍ୟବହାର। ଆପଣ କହିବେ, ମେଡ଼୍ ତ ମେକ୍ର ସେକେଣ୍ଡ ଫର୍ମ, ଏଠି କ'ଣ ଆମେ ସେକେଣ୍ଡ ଫର୍ମ ହିସାବରେ ୟୁଜ୍ କରୁଛୁ? ନାହିଁ, ଏଠି ମେଡ଼୍ ଗୋଟେ ଆଡ଼ଜେକ୍ଟିଭ୍। କାର୍ ଲୁହାରେ ତିଆରି ହୋଇଛି। Car is made of iron. Car is made of iron. ସେ ଫୋନ୍ ଚାଇନାରେ ତିଆରି ହୋଇଛି। ଆପଣ ଦେଖିନଥାନ୍ତି, ପ୍ରଡ଼କ୍ଟ ପଛରେ ଲେଖା ହେଇଥିବ "Made in China", "Made in India", ଦେଖିଥାନ୍ତି ନା ନାହିଁ? ତ ମେଡ଼୍ ଏଇ ଅର୍ଥରେ ବ୍ୟବହାର କରାଯାଇଛି ଏଠି। This phone is made in China. ଏ ଫୋନ୍ ଚାଇନାରେ ତିଆରି ହୋଇଛି। This phone is made in China. କବାଟ ଲୁହାରେ ତିଆରି ହୋଇଛି। Door is made of iron. କବାଟ ଲୁହାରେ ତିଆରି ହୋଇଛି। Door is made of iron. ତ ଏଠି ଅଫ୍ ଆଇରନ୍ କାହିଁକି ବସିଲା? ମୁଁ ଅଫ୍ର ଭିଡ଼ିଓ ନେଇକି ଆସିବି ଆଗକୁ। ଆପଣମାନେ ଅଫ୍ର ଭିଡ଼ିଓର ଅଫ୍ରେ ଯାହା ବି କନଫ୍ୟୁଜନ୍ ଅଛି, କ୍ଲିଅର୍ ହେବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେତେବେଳେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ମେକ୍ ଓଭର, ବଦଳେଇବା। ମେକ୍ ଓଭରର ଅର୍ଥ ଏଠି ବଦଳେଇବା। ଦେଖନ୍ତୁ, କୌଣସି ଜିନିଷ ବଦଳେଇବା ମିନ୍ସ ଚେଞ୍ଜ କରିବା ନୁହେଁ। ଚେଞ୍ଜ କରିବାର ଅର୍ଥ ଅଲଗା, ଏଠି ମେକ୍ ଓଭର ବଦଳେଇବା ଅର୍ଥ ଅଲଗା। ଠିକ୍ ଭାବରେ ବଦଳେଇବା। ଫର୍ ଏକ୍ଜାମ୍ପଲ୍, ଏହି ରୁମ୍କୁ ବଦଳେଇବା ଆବଶ୍ୟକ। ତ ଆପଣ ରୁମ୍କୁ ବଦଳେଇବେ, କ'ଣ କରିବେ? ରୁମ୍ରେ ଯେଉଁ ଜିନିଷଟା ଯେଉଁଠି ଥିବ, ତାକୁ କିଛି ସଜାଡ଼ିକି ଥୋଇବେ, ଅଲଗା ଅଲଗା ଜାଗାରେ ଥୋଇବେ, ଯେଉଁ ଯେମିତି ଆପଣଙ୍କୁ ଠିକ୍ ଲାଗୁଛି। ତ ଏଇ ବଦଳେଇବାକୁ ମେକ୍ ଓଭର କହିବା। This room needs a makeover. This room needs a makeover. ମୁଁ ଆଶା କରୁଛି ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। This room needs a makeover. ତୁମକୁ ନିଜକୁ ବଦଳେଇବା ଆବଶ୍ୟକ। ତ ନିଜକୁ ବଦଳେଇବା କ'ଣ? ନିଜର କିଛି ଗୁଣ, କ୍ୱାଲିଟି ବଦଳେଇବେ। ନିଜକୁ ତ ଟୋଟାଲ୍ ବଦଳେଇ ଦେବେନି ନା, କିଛିଟା ଗୁଣ ବଦଳେଇବେ। You need to make over yourself. ତ ବଦଳେଇବା ଅର୍ଥ ଏଠି ଚେଞ୍ଜ ନୁହେଁ, make over. You need to make over yourself. You need to change yourself. Change yourself କହିଲେ ବି ବୁଝି ହେବ, ସେଣ୍ଟେନ୍ସ ପୁରା ପରଫେକ୍ଟ, ଆବସୋଲ୍ୟୁଟଲି ଠିକ୍, ରାଇଟ୍। କିନ୍ତୁ ମେକ୍ ଓଭର ଟିକେ ଆଡ଼ଭାନ୍ସ ଲାଗିବ, ନୂଆ ଲାଗିବ କିଛି ଶୁଣିବାକୁ। ସାମ୍ନା ଲୋକକୁ କହିବେ, "ଆରେ, ଇଏ କ'ଣ କହୁଛି? କି ସେଣ୍ଟେନ୍ସ କହୁଛି?" You need to make over yourself. ମୁଁ ଏ ମୋବାଇଲକୁ ବଦଳାଇବାକୁ ଚାହୁଁଛି। ଏଠି ମୋବାଇଲକୁ ବଦଳାଇବା ମାନେ ଗୋଟେ ଫୋନ୍କୁ ୟୁଜ୍ କରିସାରିକି ଆଉ ଗୋଟେ ନ୍ୟୁ ଫୋନ୍ ଧରିବା ନାହିଁ। ବଦଳାଇବା ମାନେ ଏଠି କିଛି ସେଟିଂ ବଦଳାଇବା, ମୋବାଇଲରେ କ'ଣ କିଛି ସେଟିଂ ବଦଳାଇବାକୁ କୁହାଯାଉଛି। ଧର ଥିମ୍ଟା ଭଲ ଲାଗୁନି, ଆପଣ ସେଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇ ସେନ୍ସରେ ଆପଣ ମେକ୍ ଓଭର ବ୍ୟବହାର କରିପାରିବେ। ଏଠି ଚେଞ୍ଜ କହିପାରିବେନି। ଚେଞ୍ଜ ଯଦି କହିବେ, ଆପଣ ଟୋଟାଲ୍ ମୋବାଇଲକୁ ବଦଳାଇବା, ଅଲଗା ନୂଆ ଫୋନ୍ ଧରିବା କଥା କହୁଛନ୍ତି, ଆଉ ଗୋଟେ ଫୋନ୍ ଧରିବା କଥା କହୁଛନ୍ତି। ବୁଝି ହେଉଛି? I want to make over this mobile. I want to make over this mobile. ମୁଁ ଏ ମୋବାଇଲକୁ ବଦଳାଇବାକୁ ଚାହୁଁଛି। ମୁଁ ଚାହୁଁଛି, I want ବଦଳାଇବାକୁ, to make over a mobile, this mobile. Next use make up means କ୍ଷତିପୂରଣ କରିବା। ମେକ୍ ଅପ୍ ମିନ୍ସ କ୍ଷତିପୂରଣ କରିବା ଏବଂ ସିଙ୍ଗାରକୁ କହିବା, ସଜାସଜିକୁ ଯେଉଁ ସଜେଇବା, ମୁହଁର ମେକଅପ୍ ଯେଉଁଟା, ସେଟାକୁ କହିବା ମେକଅପ୍। ଦୁଇଟା ଅର୍ଥରେ ଆମେ ଏଠି ବ୍ୟବହାର କରିବା। ସେଣ୍ଟେନ୍ସ ଦେଖନ୍ତୁ, ଆପଣଙ୍କର ଯାହା ବି କ୍ଷତି ହୋଇଛି, ମୁଁ ତା'ର କ୍ଷତିପୂରଣ କରିବି, କ୍ଷତିଭରଣ କରିବି। I will make up you. ମୁଁ କ୍ଷତିପୂରଣ କରିବି, ମୁଁ ତୁମର କ୍ଷତିପୂରଣ କରିବି। I will make up you. ଯାହା ବି ଆପଣଙ୍କର ଯାହା ବି କ୍ଷତି ହୋଇଛି, for whatever loss you have suffered, for whatever you have loss suffered, I will make up you for whatever loss you have suffered. ଦେଖନ୍ତୁ, ଏଠି କ'ଣ ଦେଇଛି? ଆପଣଙ୍କର ଯାହା ବି କ୍ଷତି ହୋଇଛି। ଏଇଟା ହେଉଛି ଆପଣଙ୍କର perfect tense, present perfect tense। ସେଥିପାଇଁ have ବସିଲା, ତାପରେ ସଫର, ଭୋଗିଛନ୍ତି, କ୍ଷତି ହୋଇଛି କି ଭୋଗିଛନ୍ତି ଅର୍ଥରେ suffered. Suffer third form suffered. Whatever loss you have suffered, I'll make up you for whatever loss you have suffered. Next sentence, Riya makeup କରୁଛି। Riya is doing her makeup. Riya ତାର ମେକଅପ୍ କରୁଛି। Riya is doing her makeup. ମୁଁ ସେ କ୍ଷତିର କାଲି କ୍ଷତିଭରଣ କଲି, କ୍ଷତିପୂରଣ କଲି। ମୁଁ କଲି, I made up. I ମେକଅପ୍ର second form made up. I made up that loss yesterday. ସେ କ୍ଷତି, that loss, କାଲି yesterday. I made up that loss yesterday. Next use, make out means ବୁଝିବା। ମେକ୍ ଆଉଟ୍ ମିନ୍ସ ବୁଝିବା। ବୁଝିବାର ଅର୍ଥ ଅଣ୍ଡରଷ୍ଟାଣ୍ଡ ଏବଂ ଗେଟ୍ ମଧ୍ୟ ୟୁଜ୍ କରିପାରିବା। ଆପଣ ମନେ ରଖିଥାନ୍ତୁ, ମେକ୍ ଆଉଟ୍, ଅଣ୍ଡରଷ୍ଟାଣ୍ଡ, ଗେଟ୍। ବୁଝିବା, ବୁଝେଇବା ନୁହେଁ, ବୁଝିବା ମିନ୍ସ ନିଜେ ବୁଝିବା। ମୁଁ ତୁମ ସବୁ ଅସୁବିଧା ବୁଝିପାରେ। ତ ଏଠି ପାରେ ସେନ୍ସ ଆସୁଛି। ମେକ୍ ସହିତ କ୍ୟାନ୍ର ୟୁଜ୍ ମଧ୍ୟ ହେବ। I can make out. Make out ବୁଝିବା ଅର୍ଥରେ ମେକ୍ ଆଉଟ୍, ପାରେ ଅର୍ଥରେ can. I can make out your every problem. I can make out your every problem. ମୋ ମନ କଥା ବୁଝ। Make out my mind. Make out my mind. ମୁଁ ବୁଝିପାରେ। I can make out. ମୁଁ ବୁଝିପାରେ। I can make out. ତାପରେ ୟୁଜ୍ ମେକ୍ର, ମେକ୍ ହେଷ୍ଟ ଟୁ, ଶୀଘ୍ର କରିବା। ଅର୍ଥ ବାହାରିବ ଶୀଘ୍ର କରିବା, ମେକ୍ ହେଷ୍ଟ ଟୁ। ତୁମେ ଯିବାକୁ ଶୀଘ୍ର କାହିଁକି କରୁଛ? Why are you making haste to go? Why are you making haste to go? କାହିଁକିନା ଏଇଟା ଆମର କଣ୍ଟିନ୍ୟୁଅସ୍ ଟେନ୍ସ, ତ ମେକ୍ରେ ING ବସିଲା। Why are you making haste to go? ତୁମେ ଯିବାକୁ ଶୀଘ୍ର କାହିଁକି କରୁଛ, ମାନେ ଯିବା ପାଇଁ ଶୀଘ୍ର କାହିଁକି କରୁଛ ପଚାରୁଛନ୍ତି। Why are you making haste to go? ଖାଇବାରେ ତରବର କରନି, ଖାଇବାରେ ଶୀଘ୍ର କରନି। Don't make haste to eat. Don't make haste to eat. Make haste to eat. ତ ମେକ୍ ହେଷ୍ଟ ଟୁର ଅର୍ଥ କ'ଣ? ଶୀଘ୍ର କରିବା। ଶୁଣିବାରେ ତରବର ହୁଅନି, ଶୁଣିବାରେ ଶୀଘ୍ର ହୁଅନି। Don't make haste to listen. Don't make haste to listen. ସେମିତି ଆପଣ କୁହନ୍ତୁ, କହିବାରେ ତରବର ହୁଅନି। କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ନେକ୍ସଟ ଯିବା। Make fun of. Make fun of ଅର୍ଥ ମଜା ଉଡ଼େଇବା। ମଜା ଉଡ଼େଇବା, କାହାର ମଜା ଉଡ଼ାଇବା, ମେକ୍ ଫନ୍ ଅଫ୍। ତୁମେ ତାର ମଜା ଉଡ଼ାଅନି। ମଜା ଉଡ଼ାଇବା ଅର୍ଥରେ ଏଠି କ'ଣ ଆମେ ୟୁଜ୍ କରିବା? Make fun of. Don't make fun of him. ତୁମେ ତାର ମଜା ଉଡ଼ାଅନି। Don't make fun of him. ତୁମେ ମୋର ମଜା ଉଡ଼ାଅନି କ'ଣ କହିବା? Don't make fun of me. ତ ଏମିତି ଆପଣ ସେମିତି ତୁମେ ସେମାନଙ୍କର ମଜା ଉଡ଼ାଅନି। Don't make fun of them. କାହାକୁ ବି ଗରିବମାନଙ୍କର ମଜା ଉଡ଼ାଇବା ଉଚିତ ନୁହେଁ। ତ no one should make fun of the poor. କାହାକୁ ବି ଗରିବମାନଙ୍କର ମଜା ଉଡ଼ାଇବା ଉଚିତ ନୁହେଁ। ତୁମେ ତାର ମଜା କାହିଁକି ଉଡ଼ାଉଛ? କୋଶ୍ଚିନ୍ ପଚାରୁଛନ୍ତି। Why are you fun of him? ତୁମେ ସେମାନଙ୍କର ମଜା କାହିଁକି ଉଡ଼ାଉଛ? Why are you fun of them? ତୁମେ ମୋର ମଜା କାହିଁକି ଉଡ଼ାଉଛ? Why are you fun of me? ସେ ରାଜୁର ମଜା କାହିଁକି ଉଡ଼ାଉଛି? ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। Thank you so much for watching. ଅଧିକ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଇଜିଲି ଭିଡ଼ିଓକୁ ୱାଚ୍ କରିପାରିବେ।